ମହାଶୟ, ସାଦର ପ୍ରଣାମ। ଶିଶୁ ଭାଇ ଭଉଣୀ,
ସାଧାରଣ ଜ୍ଞାନ ପାଠ 8, ଆମ ଓଡ଼ିଶା ପାଠଟି ପଢ଼ିବା। ଏ ଚିତ୍ରଟି ଦେଖ, ଏଇଟା ହେଉଛି ଆମ ଦେଶ। ସେ ଦେଶର ନାଁ ହେଉଛି ଭାରତ। ବର୍ତ୍ତମାନ ଆମେ ଦେଖିବା ଆମ ରାଜ୍ୟ। ଆମ ରାଜ୍ୟର ନାଁ ହେଉଛି କ'ଣ? ଓଡ଼ିଶା। ଏଇ ଚିତ୍ରଟି ହେଉଛି କାହାର? ଆମ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାର ଚିତ୍ର। ବର୍ତ୍ତମାନ ଆମେ ଦେଖିବା ଆମ ଜିଲ୍ଲା। ଆମ ଜିଲ୍ଲାର ନାଁ କ'ଣ ହେଉଛି? ଗଞ୍ଜାମ। ଆମ ଜିଲ୍ଲାର ନାଁ କ'ଣ? ଗଞ୍ଜାମ। ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲାର ଚିତ୍ର। ବର୍ତ୍ତମାନ ଆମେ ଜାଣିଲେ ଆମ ଦେଶର ନାମ ଭାରତ, ଆମ ରାଜ୍ୟର ନାମ ଓଡ଼ିଶା, ଆମ ଜିଲ୍ଲାର ନାମ ଗଞ୍ଜାମ। ଏବେ ଆମେ ଦେଖିବା ଆଉ ଗୋଟିଏ ଚିତ୍ର। ଆମ ରାଜ୍ୟ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ଗଠିତ। ଏହି 30ଟି ଜିଲ୍ଲା ଭିତରେ ଆମର ଗଞ୍ଜାମ ଜିଲ୍ଲା ମଧ୍ୟ ରହିଛି। ଏହି ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲା ଆୟତନ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା। ବର୍ତ୍ତମାନ ଦେଖ, ଏ ଜିଲ୍ଲାଟାକୁ ପ୍ରଥମେ ଦେଖିଥିଲ, ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲା। ଏହି ଗଞ୍ଜାମ ଜିଲ୍ଲାରେ ବହୁତ ଲୋକ ବାସ କରନ୍ତି। ଏଠାରେ ଲୋକ ସଂଖ୍ୟା ସର୍ବାଧିକ। ବର୍ତ୍ତମାନ ଆମେ ଆଉ ଗୋଟେ ଚିତ୍ର ଦେଖିବା। ଏଇଟା ହେଉଛି ବନ୍ଦର। ଏଇ ବନ୍ଦରଟି ପାରାଦ୍ୱୀପରେ ଅଛି। ଏହି ବନ୍ଦରରେ ବଡ଼ ବଡ଼ ଜାହାଜ ଆସନ୍ତି। ଏହି ବନ୍ଦରର ନାଁ ହେଉଛି ପାରାଦ୍ୱୀପ ବନ୍ଦର। ଆମ ରାଜ୍ୟର ବଡ଼ ବନ୍ଦର ହେଉଛି ପାରାଦ୍ୱୀପ ବନ୍ଦର। ଏଇଟା ଗୋଟିଏ ନଦୀର ଚିତ୍ର। ଇଏ ହେଉଛି ଆମର ଓଡ଼ିଶାର ବଡ଼ ନଦୀ ମହାନଦୀ। ଏଇଟା ସବୁଠାରୁ ବଡ଼ ନଦୀ। ଆର ନାଁ କ'ଣ? ମହାନଦୀ।
ଶିଶୁ ଭାଇ ଭଉଣୀମାନେ, ଏବେ ଗୋଟିଏ ଚିତ୍ର ଦେଖିବା। ଏଇଟା ହେଉଛି ଗାଁର ଚିତ୍ର। ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଗାଁ। ଆର ନାଁ ହେଉଛି ଭୁବନ। ଓଡ଼ିଶାର ସବୁଠାରୁ ବଡ଼ ଗାଁ ହେଉଛି ଭୁବନ।
ଏବେ ଦେଖ ଆଉ ଗୋଟେ ଚିତ୍ର। ଇଏ କାହାର ଚିତ୍ର? ଇଏ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ। ଇଏ ହେଉଛନ୍ତି ଆମର ବଡ଼ ଠାକୁର। ଆଗକାଳରେ ରାଜା ମହାରାଜାମାନେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ଦୁର୍ଗମାନ ନିର୍ମାଣ କରୁଥିଲେ। ଏଇଟା ହେଉଛି ଆମର ବାରବାଟୀ ଦୁର୍ଗ। ଏଇଟା ଆମର କଟକରେ ରହିଛି।
ଏଇଟା ଗୋଟେ ଚିତ୍ର ଦେଖ, ଗୋଟେ ନଦୀବନ୍ଧର ଚିତ୍ର। ଆର ନାଁ ହେଉଛି ହୀରାକୁଦ ନଦୀବନ୍ଧ। ଏଇ ହୀରାକୁଦରୁ ଆମର ବିଜୁଳି ମିଳୁଛି। ଆମର ଓଡ଼ିଶାର ଏଇଟା ସବୁଠାରୁ ବଡ଼ ନଦୀବନ୍ଧ। ଆର ନାଁ ହେଉଛି କ'ଣ? ହୀରାକୁଦ।
ଏଇ ଚିତ୍ରଟି ଦେଖ, ଏଇଟା ହେଉଛି ଗୋଟେ ପର୍ବତର ଚିତ୍ର। ଇଏ ଓଡ଼ିଶାର ସବୁଠାରୁ ବଡ଼ ପର୍ବତ। ଆର ନାଁ ହେଉଛି ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ବଡ଼ ପର୍ବତ। ଏଇ ଚିତ୍ରଟିକୁ ଦେଖ, ଏଇଟା ହେଉଛି ଆମର ସୂର୍ଯ୍ୟ ମନ୍ଦିର। ଏହା କୋଣାର୍କରେ ଅଛି। ଏହି ମନ୍ଦିର ତିଆରି କରିବା ପାଇଁ 1200 ବଢ଼େଇ ଲାଗିଥିଲେ। ଏହି ମନ୍ଦିରର କାହାଣୀ ଆମେ ଧର୍ମପଦଙ୍କର କାହାଣୀରୁ ଜାଣିଛୁ। ବର୍ତ୍ତମାନ ଦେଖିବା ଆମର ଲିଙ୍ଗରାଜ ମନ୍ଦିର। ଏହା ଆମର ଭୁବନେଶ୍ୱରରେ ଅଛି। ଏହି ମନ୍ଦିରରେ ଶିବ ପୂଜା ପାଆନ୍ତି। କିଏ ପୂଜା ପାଆନ୍ତି? ଶିବ ପୂଜା ପାଆନ୍ତି। ବର୍ତ୍ତମାନ ଆଉ ଗୋଟେ ଚିତ୍ର ଦେଖ। ଏହି ମନ୍ଦିରଟି ସମ୍ବଲପୁରରେ ଅଛି। ଏହି ସମ୍ବଲପୁର ମନ୍ଦିରରେ ମା ସମଲାଇ ପୂଜା ପାଆନ୍ତି। କିଏ ପୂଜା ପାଆନ୍ତି? ମା ସମଲାଇ ପୂଜା ପାଆନ୍ତି।
ପୁଣି ଆଉ ଗୋଟେ ମନ୍ଦିରର ଚିତ୍ର ଦେଖିବା। ଏଇଟା ହେଉଛି ନୀଳମାଧବ ମନ୍ଦିର। ଏହା କଣ୍ଟିଲୋରେ ଅଛି। ନୀଳମାଧବ କହିଲେ କିଏ ଜାଣିଛ? ଆମର ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ନୀଳମାଧବ। ଏହା କଣ୍ଟିଲୋଠାରେ ଅଛି।
ଆଉ ଗୋଟେ ଚିତ୍ର ଦେଖିବା। ଏଇଟା ହେଉଛି ଗୋଟିଏ ଷ୍ଟାଡ଼ିୟମର ଚିତ୍ର। ଏହି ଷ୍ଟାଡ଼ିୟମର ନାଁ ହେଉଛି ବାରବାଟୀ ଷ୍ଟାଡ଼ିୟମ। ଏହା କଟକରେ ଅଛି। ଇଏ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡ଼ିୟମ। କେଉଁଠି ଅଛି? କଟକରେ ଅଛି। ଆର ନାଁ ବାରବାଟୀ ଷ୍ଟାଡ଼ିୟମ। ଏଇଟା ହେଉଛି ଆମର ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ତିନୋଟି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସି ମାଉସୀ ମା ମନ୍ଦିରକୁ ବୁଲିବାକୁ ଯାଆନ୍ତି। ଇଏ ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବର୍ତ୍ତମାନ ଦେଖିବା ଗୋଟେ ସହରର ଚିତ୍ର। ଏଇଟା ହେଉଛି କଟକ ସହର। ଇଏ ଓଡ଼ିଶାର ସବୁଠାରୁ ପୁରୁଣା ସହର। କିଏ? କଟକ ସହର। ଆଉ ଗୋଟେ ଚିତ୍ର ଦେଖିବା ଏବେ। ଏଇଟା ହେଉଛି ଆମର ଭୁବନେଶ୍ୱର ସହରର ଚିତ୍ର। ଇଏ ହେଉଛି ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆମ ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ଆଜି ଆମେ ସାଧାରଣ ଜ୍ଞାନ ବହିର ପାଠ 8, ଆମ ଓଡ଼ିଶା ପାଠଟି ଘର କାମ କରି ପୂରଣ କରି ମୋ ପାଖକୁ ପଠାଇବା। ବର୍ତ୍ତମାନ ଦେଖ, ଏ ବହିରେ କିପରି ପୂରଣ କରାଯାଇଛି। ଛୋଟ ଛୋଟ ଉତ୍ତର ଲେଖିକି ବହିଟିକୁ ପୂରଣ କରିବା ଆଉ ସୁନ୍ଦର ଗୋଲ ଗୋଲ ଅକ୍ଷରରେ ପୂରଣ କରି ମୋ ପାଖକୁ ପଠାଇବା।